ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ତ ଫ୍ରେଣ୍ଡସ୍, ଆପଣ କାହାର ବି ଏକ୍ଜାକ୍ଟ ଲୋକେସନ୍ ପୁରା ନିଜ ମୋବାଇଲ ଥ୍ରୁରେ ଦେଖିପାରିବେ, ତ ବିନା ଟଚ୍ ନ କରି ତା ମୋବାଇଲକୁ। ତ ଫ୍ରେଣ୍ଡସ୍, ମୁଁ ପୁରା ୟା ଗ୍ୟାରେଣ୍ଟି ଦେଉଛି, ପୁରା ଏକ୍ଜାକ୍ଟ ଲୋକେସନ୍ ଦେଖିବେ। ଯଦି ଆପଣଙ୍କୁ କୌଣସି ଭୁଲ ହେଉଛି, ମାନେ ଇଏ ହେଉଛି, ଏକ୍ଜାକ୍ଟ ଲୋକେସନ୍ ଦେଖାଉନି, ତ ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓ କମେଣ୍ଟ ବକ୍ସରେ ଯାହା ଇଚ୍ଛା ତାହା କମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ମୁଁ ୟା ପୁରା ଗ୍ୟାରେଣ୍ଟି ଦେଉଛି। ଆଉ ସେ କେଉଁ ସିମ୍ ୟୁଜ୍ କରୁଛି, କେଉଁ ଷ୍ଟେଟ୍ରେ କ'ଣ ସବୁ, ତ ସବୁକିଛି ଦେଖିପାରିବେ। ପୁରା ଗୁଗଲ୍ ମ୍ୟାପ୍ରେ ମଧ୍ୟ ମୁଁ ଆପଣଙ୍କୁ ପୁରା ଡାଇରେକ୍ଟ ଲାଇଭ୍ କରି ଦେଖେଇବି। ତ ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏମିତି ବି ହୁଏ ନା, ଆପଣଙ୍କୁ କ'ଣ କରିବ ନା, ଆପଣ ଯେବେ ବି ଯାହାର ଲୋକେସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ୟୁଟ୍ୟୁବ୍ ଚାହାନ୍ତି, ବହୁତ ସାରା ଭିଡ଼ିଓ ଆପଣଙ୍କୁ ମିଳିଯାଏ। ତ ଫ୍ରେଣ୍ଡସ୍, ଏ ପୁରା 100% ଫେକ୍ ହେଇଥାଏ, ତ ଆପଣ ଖାଲି ନମ୍ବର ଦେଇଦିଅନ୍ତୁ, ଇଏ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଆଜି ଆପଣଙ୍କୁ ଅଲଗା ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଜରିଆରେ ଓଲା, ମାନେ ଆପଣ ତ ଓଲା ଜାଣିଥିବେ, ଓଲା ଉବେର, ସେମାନେ ହିଁ ଏଇ ଟ୍ରିକ୍ଟିକୁ ଇଏ କରନ୍ତି। ସେମାନେ ବି ତାଙ୍କର ଗୋଟେ IP address, ସେଇ IP address ଆପଣଙ୍କୁ କିପରି ଜାଣିବାକୁ ଅଛି ଆପଣଙ୍କ ସାଙ୍ଗର। ତ ଫ୍ରେଣ୍ଡସ୍, ବିନା ତା ମୋବାଇଲକୁ ଟଚ୍ କରିବାର ନାହିଁ, ତ ଆପଣଙ୍କ ମୋବାଇଲରେ ସବୁକିଛି କରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଆଉ ଯଦି ସେୟାର ଭଲ ଲାଗୁଛି ଯଦି ଅଧିକା, ତାହେଲେ ନିଶ୍ଚୟ ଆପଣ ସାଙ୍ଗକୁ ସେୟାର କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଫେକ୍ ହୁଏ ନା, ତ ନିଶ୍ଚୟ ଆପଣ କମେଣ୍ଟ କରିବେ, ଯାହା ଇଚ୍ଛା ମନ ଇଚ୍ଛା କମେଣ୍ଟ କରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଆପ୍ଲିକେସନ୍ ମଧ୍ୟ ଅଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ମୋବାଇଲରେ ମାନେ ଫୁଲ୍ ହେଇଯାଉଛି, ଷ୍ଟୋରେଜ୍ ହେଇଯାଉଛି, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କ୍ରୋମ୍ରେ କରିକି ମଧ୍ୟ ଦେଖାଇଦେବି। ତ ଆପ୍ଲିକେସନ୍ ମଧ୍ୟ ଅଛି, ଆପ୍ଲିକେସନ୍ର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ତ ସେଥିଯାଇ ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ଦେଖାଇ ଦେଉଛି ତ କିପରି କରିବେ। ତ କ୍ରୋମ୍ ବ୍ରାଉଜରକୁ ଓପନ୍ କରିସାରିଲା ପରେ, ତ ଫ୍ରେଣ୍ଡସ୍, ମୁଁ ଯାହା କରୁଛି ଆପଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ, ତ ଆପଣ ଡାଇରେକ୍ଟ ଲୋକେସନ୍ ତାର ଦେଖିପାରିବେ, ଏକ୍ଜାକ୍ଟ ଲୋକେସନ୍। ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଭଲ ଭାବରେ ପୁରା ଦେଖନ୍ତୁ, ତାପରେ ଯାଇ କୁହନ୍ତୁ, ନହେଲେ ଆପଣ ଫେକ୍ ପୁଣି ବେକାର ବକବାସ ସବୁ କହିବେ, କମେଣ୍ଟ କରିବେ, ଭଲ ମାନେ ଇଏ ଭଲ ଲାଗିବନି। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଯଦି କହୁଛି, ଯଦି ଆପଣ କାମ ନଦେଲା, ତ ଫ୍ରେଣ୍ଡସ୍, ମୋତେ ମାନେ ଯାହା ପାରେ ତାହା ଏଇ ଭିଡ଼ିଓରେ ଆସି ଗାଳି ଦେଇପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ତ ମୁଁ ଆପଣଙ୍କୁ କ୍ରୋମ୍ରେ କହିଦେଉଛି, ତାପରେ ଆପଣ ଆପ୍ଲିକେସନ୍ରେ କିପରି କରିବେ ତ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ପ୍ରଥମେ ଓପନ୍ କରିବାର ଅଛି। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କ୍ରୋମ୍ ବ୍ରାଉଜର୍ ମୋର ଓପନ୍ ହେଇଯାଇଛି। କ୍ରୋମ୍ ବ୍ରାଉଜର୍ ଓପନ୍ ହେଇସାରିଲା ପରେ ତ ଆପଣ ଯେକୌଣସି ବ୍ରାଉଜର୍ ଯଦି ୟୁଜ୍ କରୁଛନ୍ତି, ତ ସେଇ ବ୍ରାଉଜର୍ ଆପଣଙ୍କୁ ୟୁଜ୍ କରିବାର ଅଛି। ତାପରେ ଆପଣଙ୍କୁ କିଛି ସର୍ଚ୍ଚ କରିବାର ଅଛି। ତ ଫ୍ରେଣ୍ଡସ୍, ଏଇଠି ସର୍ଚ୍ଚ ଅପସନ୍ ଅଛି, ଆପଣ ଦେଖିପାରୁଥିବେ। ଏଇଠି ସର୍ଚ୍ଚ ଅପସନ୍ ଆସିଲା ପରେ ତ ଆପଣଙ୍କୁ ଏଇଠି ସର୍ଚ୍ଚ କରିଦେବାର ଅଛି IP logger. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସର୍ଚ୍ଚ କରି ଦେଖାଇ ଦେଉଛି। ତ ଦେଖିପାରୁଥିବେ IP logger, LOGG ଇଆ। ତ ଏଇଠି ଦେଖିପାରୁଥିବେ IP ଲୋଗର ଏଇଠି ସର୍ଚ୍ଚ କରିଦେଇଛି। ସର୍ଚ୍ଚ କରିସାରିଲା ପରେ ତ ଆପଣଙ୍କୁ ତାର ଫ୍ରଣ୍ଟ ପେଜ୍ ଆସିଯିବ। ତ ଫ୍ରେଣ୍ଡସ୍, ଏହାର ମଧ୍ୟ ଆପ୍ଲିକେସନ୍ ଅଛି। ତ ଆପ୍ଲିକେସନ୍ ଆପଣ ଏ ଭିଡ଼ିଓଟିକୁ ଦେଖିସାରିଲା ପରେ ଆପ୍ଲିକେସନ୍ ମଧ୍ୟ ସବୁକିଛି ବୁଝିପାରିବେ। ଆପଣ ପ୍ରଥମେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। IP ଲୋଗର ଏଇଠି ଦେଖିପାରୁଥିବେ, ତାର ଏଇଠି ହୋମ୍ ପେଜ୍ ଅଛି। ତ ହୋମ୍ ପେଜ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ସେ ତାର ହୋମ୍ ପେଜ୍କୁ ନେଇଯିବ। ହୋମ୍ ପେଜ୍କୁ ନେଇସାରିଲା ପରେ ତ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଗୋଟେ ଏଇଠି ଆକାଉଣ୍ଟ ବନେଇବାକୁ ପଡ଼ିବ। ଆକାଉଣ୍ଟ ବନେଇବା ପାଇଁ ଆପଣଙ୍କୁ ବହୁତ ମାନେ ଫ୍ରିରେ ଆକାଉଣ୍ଟ ବନେଇବେ। ତ ଆପଣଙ୍କୁ କିଛି କରିବେ ନାହିଁ, ଆପଣଙ୍କୁ ଇମେଲ୍ ID ଦେଇଦିଅନ୍ତୁ ଆଉ ପାସୱାର୍ଡ଼ ଦେଇଦିଅନ୍ତୁ, ଆପଣଙ୍କୁ ହେଇଯିବ। ତ ଏଇଠି ରାଇଟ୍ ସାଇଡ଼୍ ଉପରେ ଦେଖିପାରୁଥିବେ ଗୋଟେ ସେଟିଂ ଅପସନ୍ ଅଛି। ସେଇ ସେଟିଂ ଅପସନ୍ ଗଲା ପରେ ତ ଏଇଠି ସାଇନ୍ ଇନ୍ ସାଇନ୍ ଅପ୍ ଅଛି। ତ ଏଇଠି ଦେଖିପାରୁଥିବେ, ତ ଆପଣ ଚାହିଁଲେ ସାଇନ୍ ଇନ୍ କରିପାରିବେ, ସାଇନ୍ ଅପ୍ କରିପାରିବେ। ତ ସବୁକିଛି ଆପଣ ଏଇଠି କରିପାରିବେ। ଯଦି ଆପଣ ଆକାଉଣ୍ଟ ବନେଇନାହାନ୍ତି, ତାହେଲେ ଆପଣ ଆସି ଏଇଠି ଆକାଉଣ୍ଟ ବନେଇ ଦିଅନ୍ତୁ। ତାପରେ କ'ଣ କରିବାର ଅଛି ନା, ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି ନ୍ୟୁ ଟ୍ୟାବ୍ ଓପନ୍ କରିବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଯାହା କହୁଛି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ, ତାପରେ ସବୁକିଛି ବୁଝିପାରିବେ। ତ ଫ୍ରେଣ୍ଡସ୍, ମନେ କରାଯାଉ ଆପଣଙ୍କ ସାଙ୍ଗକୁ ଯେକୌଣସି ଗୋଟେ ଫୁଲ ଭଲ ଲାଗୁଛି, ସେ ଯେକୌଣସି ଆପଣଙ୍କୁ ଫଟୋ ମାଗୁଛି। ଆପଣ ତ ସାଙ୍ଗକୁ ନିଶ୍ଚୟ ଯାହାର ବି ଲୋକେସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ତା ସହ କଣ୍ଟାକ୍ଟ ଥିବ, ଚାଟିଂ ଥିବ। ଯେହେତୁ ମୁଁ କହିଛି ତା ମୋବାଇଲକୁ ଟଚ୍ କରିବେ ନାହିଁ, ତ ଆପଣଙ୍କୁ ସବୁ ଧରାଯାଉ ଆପଣଙ୍କୁ ଗୋଟେ ଏଇଠି ଫ୍ଲାୱାର ସର୍ଚ୍ଚ କରିବାର ଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗୋଟେ ଫ୍ଲାୱାର ସର୍ଚ୍ଚ କରିବାର ଅଛି। ତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ମୁଁ ପୁରା ବୁଝେଇକି ଆପଣଙ୍କୁ କହୁଛି। ତ ଏଇଠି ଦେଖିପାରୁଥିବେ ଏଇଠି ବହୁତ ସାରା ଫ୍ଲାୱାର ଆସିଯାଇଛି। ଫ୍ଲାୱାର ଆସିଲା ପରେ ଆପଣଙ୍କ ସାଙ୍ଗ ଯେକୌଣସି ଯଦି ଆପଣଙ୍କୁ ଭିଡ଼ିଓ ଫଟୋ ଯାହା ବି ମାଗୁଛି, ତ ଆପଣ ଏଇଠି ଦେଖିପାରୁଥିବେ ଏଇଠି ଗୋଟେ ଫ୍ଲାୱାର ଅଛି। ଫ୍ଲାୱାର ଅପସନ୍ ଆସିଲା ପରେ ସପୋଜ ଧରାଯାଉ ଏଇ ଫ୍ଲାୱାର ଉପରକୁ ମୁଁ ୟାକୁ ଚଏସ୍ କରୁଛି। ଚଏସ୍ କରିସାରିଲା ପରେ ଧରାଯାଉ ଏଇଟା ତାକୁ ଭଲ ଲାଗିବ, ଆପଣ ତାପରେ ଏ ଫଟୋଟା ଉପରେ ଆପଣଙ୍କୁ ଟ୍ୟାପ୍ କରିବାର ଅଛି। ଟ୍ୟାପ୍ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ open image and new tab ଅଛି। ତ ତାପରେ ଆପଣଙ୍କୁ ଏଇଠି କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ ହେଇଯିବ। ତ ନ୍ୟୁ ଟ୍ୟାବ୍ ଓପନ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି। ଦେଖିପାରୁଥିବେ ଏଇଠି ଗୋଟେ ଇମେଜ୍ର ଏଇଠି ଗୋଟେ ଦେଖିପାରୁଥିବେ ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ ହେଇଯାଇଛି, ଯାହାଫଳରେ ଏଇ ଯେଉଁ କପିଟାକୁ ଆପଣଙ୍କୁ ଏଇଠି ସବୁ ପୁରା ଭଲ ଭାବରେ ଏ ଫଟୋର ଇମେଲ୍ ମାନେ ଯେଉଁ ଫଟୋର ଯେଉଁ ଆମର ଅଛି, ଯେଉଁ ତାର ଯେଉଁ ଇଏ ଅଛି, ଲିଙ୍କଟାକୁ ଅଛି, ଆପଣଙ୍କୁ କପି କରିବାର ଅଛି। ତାପରେ ଏଇଠି କପି କରିସାରିଲା ପରେ ମୁଁ ଆପଣଙ୍କୁ ପୁଣି କହିଦେଉଛି ଆପଣ କ'ଣ କରିବାର ଅଛି। ତ କପି କରିସାରିଲା ପରେ ତ ପୁଣି ଆପଣଙ୍କୁ IP ଲୁଗର ଉପରକୁ ଯିବାକୁ ଅଛି। ତ IP ଲୁଗର ଏଇଠି ଆସିପାରୁଥିବେ, ଦେଖିପାରୁଥିବେ। IP ଲୁଗର ଏଇଠି ଆସିଲା ପରେ ତ ଆପଣଙ୍କୁ ଏଇଠି ମୁଁ ଆପଣଙ୍କୁ କହିଦେଉଛି। ତ ଦେଖିପାରୁଥିବେ URL shutter option ଆସିଯାଇଛି। ତ ଏଇଠି ଦେଖିପାରୁଥିବେ, URL shutter option ଆସିଲା ପରେ ତ ଆପଣଙ୍କୁ ଏଇଠି ସେଇ ଯେଉଁ ଫଟୋ ଫୁଲର ଯେଉଁ ଆପଣଙ୍କୁ ଯେଉଁ ଲିଙ୍କଟାକୁ କପି କରିଥିଲେ, ତାକୁ ଏଇଟାକୁ ଏଇଠି ପେଷ୍ଟ କରିବାର ଅଛି। ତ ପେଷ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ କହିଦେଉଛି। ତ ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ ପେଷ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଲୋକେସନ୍ ଟ୍ରାକର। ତ ଏଇଠି ଦେଖିପାରୁଥିବେ ସେଇ ଯେଉଁ ଫୁଲର। ତ ଫ୍ରେଣ୍ଡସ୍, ଆପଣ ଯେଉଁ URLଟା ଆପଣ କପି କରିଥିଲେ, ତ ଏଇଠି ଦେଖିପାରୁଥିବେ ମୁଁ ଏଇଠି URLଟା ଆପଣଙ୍କୁ ଏଇଠି ପେଷ୍ଟ କରିଦେଇଛି। ପେଷ୍ଟ କରିସାରିଲା ପରେ ତ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଅଛି ଗେଟ୍ IP logger code, ତ ଆପଣଙ୍କୁ ତା ଉପରେ କ୍ଲିକ୍ କରିଦେବାର ଅଛି। ତ ସେ ଫ୍ରେଣ୍ଡସ୍, ଆପଣଙ୍କୁ ସେ ରିଡାଇରେକ୍ଟ କରିନେବ। ତ ଆଉ ଥରେ ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖେଇ ଦେଉଛି। ତ ଏଇଠି ଦେଖିପାରୁଥିବେ ପ୍ରୋସେସିଂ ଚାଲୁ ହେଇଛି। ତାପରେ ଏଇଟା ଆପଣଙ୍କୁ IRS next ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ କିଛି ସମୟ ପରେ ସେ ରିଡାଇରେକ୍ଟ କରିଦେବ। ତ ରିଡାଇରେକ୍ଟ କରିସାରିଲା ପରେ ତ ଆପଣଙ୍କୁ ଏଇଠି ଦେଖିପାରୁଥିବେ, ତ କିଛି ସମୟ ପରେ ଏଇଠି ଗୋଟେ ଦେଖିପାରୁଥିବେ, ଏଇଠି ଦେଖିବ IP logo link collection. ତ ଏଇଠି ଦେଖିପାରୁଥିବେ ଗୋଟେ ଆପଣଙ୍କୁ ଏଇଠି ପି ଦେଖିପାରୁଥିବେ, ମୁଁ ଯେଉଁଟା କପି କରିଛି, ତ 3 ନମ୍ବରରେ ଅଛି, 2 ନମ୍ବର ଅଛି। ତ ଆପଣଙ୍କୁ ସେଇଟାକୁ କପି କରିନେବାର ଅଛି। ସେଇ ପେଜଟାକୁ ଆପଣଙ୍କୁ କପି କରିନେବାର ଅଛି। କପି କରିନେଲା ପରେ ତ ଫ୍ରେଣ୍ଡସ୍, ଆପଣଙ୍କର କାମ ହେଇଗଲା। କାମ ହେଇଗଲା ମାନେ ଆପଣ ଯାହାକୁ ଯଦି ଯେକୌଣସି ଫ୍ରେଣ୍ଡର ଲୋକେସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ତାହାକୁ ଆପଣଙ୍କୁ ସେଣ୍ଡ କରିବାର ଅଛି। ସପୋଜ୍ ଧରାଯାଉ ମୁଁ ମାନେ ହ୍ୱାଟ୍ସଆପ୍ରେ କାହାକୁ ସେଣ୍ଡ କରିବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେଣ୍ଡ କରି ସବୁକିଛି ବୁଝେଇକି ଆପଣଙ୍କୁ। ତ ଫ୍ରେଣ୍ଡ, ଧରାଯାଉ ଆପଣଙ୍କୁ ଯେଉଁ ଗୋଟେ ସାଙ୍ଗର ଲୋକେସନ୍ ଦେଖିବାର ଅଛି, ପୁରା ଏକ୍ଜାକ୍ଟ ଲୋକେସନ୍ ଦେଖିବାର ଅଛି, ତ ଆପଣଙ୍କୁ ସେଇ ଯେଉଁ କପିଟାକୁ ଆପଣ ଯେଉଁ କପି କରିଥିଲେ, କପି କରିସାରିଲା ପରେ ଆପଣଙ୍କୁ ଏହାକୁ ପେଷ୍ଟ କରିଦେବାର ଅଛି। ପେଷ୍ଟ କରିସାରିଲା ପରେ ତ ଆପଣଙ୍କୁ ଦେଖିପାରୁଥିବେ ଗୋଟେ ଏଇଭଳିଆ ଲିଙ୍କ୍ ଗଲା। ତ ଆପଣ ଫ୍ରେଣ୍ଡକୁ କହିଦିଅନ୍ତୁ ଯେ ଗୋଟେ ଭଲ ଫଟୋ ଅଛି। ତ ଫ୍ରେଣ୍ଡସ୍, ଆପଣ କହିବେ ଲିଙ୍କକୁ କ୍ଲିକ୍ କର। ତ ଆପଣ କିଛି ବି ଗୋଟେ ପ୍ଲାନ୍ ପକାଇବାର ଅଛି, ଲିଙ୍କକୁ କ୍ଲିକ୍ କର, ଲିଙ୍କକୁ କ୍ଲିକ୍ କର। ତ ଆପଣ ଦେଖିପାରୁଥିବେ, ତ ଲିଙ୍କକୁ କ୍ଲିକ୍ କରିସାରିଲା ପରେ ତ ଯିଏ ବି ଆପଣ ଯଦି ମନେ କରାଯାଉ ଆପଣଙ୍କ ଫ୍ରେଣ୍ଡ ଗୋଟେ ଆପଣ ସେଇ ଲିଙ୍କକୁ କ୍ଲିକ୍ କରିଛି। ତ ଫ୍ରେଣ୍ଡସ୍, ମୋର ତ ଗୋଟେ ମୋବାଇଲ, ମୁଁ ଆପଣଙ୍କୁ କରି ଦେଖାଇ ଦେଉଛି। ତ ଏଇଠିକି ଦେଖିପାରୁଥିବେ, ମୁଁ ଯଦି ଏଇ ଲିଙ୍କ ଉପରେ କ୍ଲିକ୍ କରିସାରିଲା ତ ଆପଣ ମାଗିବ, ତାର ବ୍ରାଉଜର ମାଗିବ। ତ ଫ୍ରେଣ୍ଡସ୍, ଆପଣ ଯିଏ ବି ଆପଣଙ୍କ ସାଙ୍ଗ ଯାହା ବି ବ୍ରାଉଜର କରୁଥିବ, ସେ ବ୍ରାଉଜର ଗଲା ପରେ ତ ଫ୍ରେଣ୍ଡ, ସେଇ ଫଟୋଟା ହିଁ ଆପଣଙ୍କୁ ଶୋ କରାଇବ। ତ ଆପଣ ଭାବୁଥିବେ ଆପଣ କିପରି ଟ୍ରାକିଂ କରିବେ। ତ ଆପଣଙ୍କ ଫଟୋ ଶୋ କରିଲା ପରେ ତ ପୁଣି ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ଯିବାକୁ ଅଛି। ପୁଣି ଆପଣଙ୍କୁ କ୍ରୋମ୍ ବ୍ରାଉଜର ଓପନ୍ କରିଦେବାର ଅଛି। ଓପନ୍ କରିସାରିଲା ପରେ ତ ସେଇ IP ଲୁଗର ଉପରକୁ ଆପଣଙ୍କୁ ଯିବାକୁ ଅଛି। ତାର IP ଆଡ୍ରେସଟାକୁ ଆପଣଙ୍କୁ କ୍ଲିକ୍ କରି ତାର ଜାଣିବାର ଅଛି। ତ IP ଲୁଗରକୁ ଗଲା ପରେ ସେ ଆପଣ ତାର IP ଲୁଗର ଆପଣଙ୍କୁ ଦେଖ। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ IP ଲୁଗରକୁ ପୁଣି ମୁଁ ଆସିଯାଇଛି। ତ ଆପଣ ଭାବିବେ ତାର IP ଆଡ୍ରେସକୁ ଆପଣଙ୍କୁ ଜାଣିବାର ଅଛି। ତ ସପୋଜ୍ ଏଇଠି ଥ୍ରୀ ଡଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ତ ଲାଷ୍ଟ ସିନ୍ IP ଲୋଗୋର ଉପରକୁ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ମଧ୍ୟ କ୍ଲୋଜ୍ ଆସିପାରେ, ଏଡ଼୍ ଆସିପାରେ, ତ ଆପଣଙ୍କୁ କ୍ଲୋଜ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ତ ଲାଷ୍ଟରେ ତ ଏଇଠି ଦେଖିପାରୁଥିବେ, ତ ଏଇଠି ଗୋଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଯେଉଁ କ୍ଲିକ୍ କରିଥିଲି, ମୋ ସାଙ୍ଗକୁ ଜଣକୁ ଛାଡ଼ିଥିଲି, ଯାହାକୁ ମୁଁ ତା ମୋବାଇଲରେ ମୋର ତ ଗୋଟେ ମୋବାଇଲ, ସେଥିପାଇଁ ମୁଁ ତାକୁ କହିଲି କ୍ଲିକ୍ କର। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ଦେଖିପାରୁଥିବେ, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ ତାର IP address ଏଇଠି ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ଏଇଟା ତା IP address, ତ 15750115102। ତ ଏହାକୁ ଆପଣଙ୍କୁ କପି କରିନେବାର ଅଛି। କପି କରିନେଇ ସାରିଲା ପରେ ତ ଫ୍ରେଣ୍ଡସ୍, ଆପଣଙ୍କ କାମ ସବୁ ଫିନିଶ୍ ହେଇଗଲା। ତ ଆପଣ ତାର ଏକ୍ଜାକ୍ଟ ଲୋକେସନ୍ ଦେଖିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ନହେଲେ ମୁଁ କହିଦେଉଛି, ମୋତେ ସୁବିଧା ହେବ ଆପଣଙ୍କୁ ବୁଝେଇବା ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ କହିଲି। ଆପ୍ଲିକେସନ୍ର ନାଁ ହେଉଛି IP ଲୋକେସନ୍। ତ IP ଲୋକେସନ୍ ମଧ୍ୟ ଆପଣ ସେଇଭଳି ଯାଇକି କ୍ରୋମ୍ରେ ମଧ୍ୟ IP ଲୋକେସନ୍ ସର୍ଚ୍ଚ କରି ତ ଆପଣ ତାର ଡିଟେଲ୍ସ ମଧ୍ୟ କାଢ଼ିପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ବୁଝିବା ପାଇଁ ଆପଣଙ୍କୁ IP ଲୋକେସନ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରୁଛି। ଏହା ମଧ୍ୟ ପୁରା ମାନେ IP ମାନେ ଗୁଗଲ୍ ମ୍ୟାପ୍ରେ ଯାଇକି ଆପଣ ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ ଗୋଟେ ସର୍ଚ୍ଚ ଅପସନ୍ ଅଛି। ସର୍ଚ୍ଚ ଅପସନ୍ ପରେ ତାର IP ଆଡ୍ରେସଟାକୁ ଆପଣଙ୍କୁ ଏଇଠି କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିଦେବାର ଅଛି। ଓକେ ଉପରେ କ୍ଲିକ୍ କଲା ପରେ ତ ତାର ସବୁକିଛି ଏଇଠି ଆସିଗଲା। ତାପରେ ଆପଣଙ୍କୁ ଯଦି ବିଶ୍ୱାସ ତ ମୁଁ ଆପଣଙ୍କୁ ମ୍ୟାପ୍ ଯାଇ ଦେଖାଇ ଦେଉଛି। ତ ଏଇଠି ଗୁଗଲ୍ ମ୍ୟାପ୍ରେ ଦେଖିପାରୁଥିବେ। ଦେଖି ସାରିଲା ପରେ ତ ତାର ଲାଇଭ୍ ଲୋକେସନ୍ ପୁରା ସେ କ'ଣ କରୁଛି, ତ ସବୁକିଛି ଆପଣଙ୍କୁ ଦେଖାଇଦେବ। କ'ଣ କରୁଛି ମାନେ କେଉଁ ଜାଗାରେ ଅଛି, ତ ସବୁକିଛି ଆପଣଙ୍କୁ ସେ ଶୋ କରିଦେବ। ତ ଆପଣ ଚାହିଁଲେ ମଧ୍ୟ ଏଇଠି ଟ୍ରାକିଂ ତାକୁ କରିପାରିବେ। ଆପଣଙ୍କ ଲୋକେସନ୍ ଠାରୁ ତାକୁ ମଧ୍ୟ ଏଇଠି ଟ୍ରାକିଂ କରିପାରିବେ। ତ your ଲୋକେସନ୍, ତ ଫ୍ରେଣ୍ଡସ୍, ମୋ ଲୋକେସନ୍ ମାରି ଆପଣଙ୍କୁ ତାକୁ ଏଇଠି ଦେଖାଇ ଦେଉଛି।
ତ ଏଇଠି ତା ଲୋକେସନ୍ ମାରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତାକୁ ମଧ୍ୟ ଏଇଠି ଟ୍ରାକିଂ କରିପାରିବେ। ତ ଫ୍ରେଣ୍ଡସ୍, ତାର ପୁରା ବିଲକୁଲ ପୁରା ଲାଇଭ୍ ପୁରା ଦେଖେଇଦେବ ତ ସେ କେଉଁ ଜାଗାରେ ରହିଛି। ସେ ମଧ୍ୟ ତାମିଲନାଡ଼ୁରେ ଅଛି। ତ ଦେଖିପାରୁଥିବେ, ତାମିଲନାଡ଼ୁ ଅଛି, ତ ଚେନ୍ନାଇ OMR food ଷ୍ଟ୍ରିଟ୍ରେ ଅଛି। ତ ସବୁକିଛି ସେ ଦେଖାଇ ଦେଉଛି। ଯେହେତୁ ମୁଁ ତା ଲିଙ୍କ କପି କରି ପେଷ୍ଟ କରିଦେଇଛି, ସବୁକିଛି ଆପଣଙ୍କୁ ଦେଖାଇଦେବ। ଯେହେତୁ ମୁଁ ତା ପାଖରେ ଅଛି, ତ ସବୁକିଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ତା ପାଖରେ ଅଛି 1 ଆୱାର। ତ ଏଇଠି ଦେଖିପାରୁଥିବେ, ସେ ବହୁତ ସମୟ ପାଖରେ ଅଛି, ତ ସେଥିପାଇଁ ସେ ଏଇଠି ଦେଖେଇଦେଲା ଗୋଟେ 20 କିଲୋମିଟର ଦୂରରେ ଅଛି। ମୁଁ ତାକୁ ଫ୍ରେଣ୍ଡକୁ ପୁରା ତାକୁ କହିଥିଲି ଯେ ତୁ ଲିଙ୍କ ଉପରେ କପି କର, ସେଥିପାଇଁ ମୁଁ ସେ ଲିଙ୍କ ଉପରେ କପି କରିଥିଲା, ତ ପୁରା ପାଖରେ ଅଛି। ତ ଏଇଠି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଭଳି ଜରିଆରେ ଆପଣ କାହାକୁ ବି ସେଣ୍ଡ କରନ୍ତୁ ବିନା ମୋବାଇଲ ନ ନେଇ, ତ ଇଏ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣ ସବୁକିଛି ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଗରୁ କେହି ଆପଣଙ୍କୁ ଯଦି କହିଛନ୍ତି, ତ ମୁଁ ଆଶା କରୁଛି ମୁଁ ଫାଷ୍ଟ ପ୍ରାୟ ଆପଣଙ୍କୁ କହିଛି। ଯଦି ଆପଣଙ୍କୁ କହିଛି ତ ନିଶ୍ଚୟ କମେଣ୍ଟ କରନ୍ତୁ, ଆଉ ଯଦି ପାରୁଛନ୍ତି ଆପଣ ସାଙ୍ଗକୁ ନିଶ୍ଚୟ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ସେଥିପାଇଁ ତ ବିଦାୟ ଦିଅନ୍ତୁ, ବାଏ ବାଏ।